କୁରୁକୁପା ନାଳ ଉପରେ ନିର୍ମିତ 30 ବର୍ଷର ପୋଲ ବିପଦପୂର୍ଣ୍ଣ ଅବସ୍ଥାରେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ଘଣ୍ଟାପଡ଼ା ଥାନା ଅଧୀନ ଆମ୍ବଗାଁ ପଞ୍ଚାୟତର କୁରୁକୁପା ନାଳ ଉପରେ ହୋଇଥିବା 30 ବର୍ଷର କଲଭର୍ଟର ଦେଖନ୍ତୁ ବିକଳ ଚିତ୍ର। 1994ରେ ତତ୍କାଳୀନ ୱାର୍ଡ଼ ସଭ୍ୟ ହୃଷିକେଶ ଭୋଇଙ୍କ ଚେଷ୍ଟା ଦ୍ୱାରା 50,000 ଟଙ୍କାରେ ନିର୍ମିତ ପଞ୍ଚାୟତ ତରଫରୁ ହୋଇଥିବା ଉକ୍ତ ନାଳବିହୀନ କଲଭର୍ଟଟି ଅଣଓସାରିଆ ଓ ବୁଲାଣିରେ ବହୁ ଦୁର୍ଘଟଣାମାନ ଘଟି ସାରିଛି, ଯାହାର ଅବସ୍ଥା ବର୍ତ୍ତମାନ ଶୋଚନୀୟ। ପୋଲର କଡ଼ର ଛାତ ଭାଙ୍ଗି ଗର୍ତ୍ତ ସୃଷ୍ଟି କରିଛି ଓ ଅଣଓସାରିଆ ହୋଇଯାଇଥିବା ହେତୁ ରାସ୍ତାର ଯିବା ଆସିବା ପାଇଁ ଲୋକମାନେ ଭୟ କରୁଛନ୍ତି। ବସ୍ତିରେ ବିଦ୍ୟାଳୟ ଥିବାରୁ ହରିଜନ ସାହିର ଛାତ୍ରଛାତ୍ରୀ ମଧ୍ୟ ଭୟ କରି ପାଠ ପଢ଼ିଯିବାକୁ ଇଚ୍ଛା କରୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ 41 ନମ୍ବର ମନମୁଣ୍ଡା ସିନ୍ଧିଗୁଡ଼ା ରାଜ୍ୟ ରାଜପଥର କୁରୁକୁପା ଛକର ହରିଜନ ସାହିରୁ ବସ୍ତିକୁ ସଂଯୋଗ କରୁଥିବା ଉକ୍ତ କଲଭର୍ଟକୁ ସୁଉଚ୍ଚ ପୋଲ ଓ ସିଧା ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉକ୍ତ ସମସ୍ୟାର ଶୀଘ୍ର ସମାଧାନ ପାଇଁ ସରପଞ୍ଚ ଶ୍ରୀମତୀ ପ୍ରତିମା ରଣା ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିବା ନେଇ ପ୍ରକାଶ କରିଛନ୍ତି। କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ Odisha.
ଏଇଟା ଦେଖୁନ୍ ଆଜ୍ଞା, ଆମର ମୁଖ୍ୟ ରାସ୍ତା SH 41ରୁ ଗାଁକେ ଏଇଟା ରାସ୍ତା ଆସିଛି। ଦୁଇ ପଟେ ବସ୍ତି ଅଛନ୍। ସ୍କୁଲକେ ବି ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ଏଇଟା ଦୀର୍ଘ ଆଜିକେ 25ରୁ 27 28 ବର୍ଷ ଖଣ୍ଡେ ହେବା ଏଇ ରାସ୍ତାଟେ ତିଆରି ହେଇଥିଲା, କିନ୍ତୁ ଏପଟ ସେପଟ କାମ କିଛି କିଛି ହେଇଛି ସରକାରଙ୍କର ତରଫରୁ।
30 ବର୍ଷ ଧର 30।
କିନ୍ତୁ ଯେନ୍ ପୁରୁଣା ପୁଲିଆଟା ଯେନ୍ ଥିଲା, ଏଇଟା ଆଜ୍ଞା ଭାଙ୍ଗି ରୁଚି ଗଲାନ। ଅଳ୍ପ ପାଣି ବର୍ଷାରେ ବି ଉପରେ 2-3 ଫୁଟ ଲେଖାନ୍ ପାଣି ଯାଉଛେ, ଯାର୍ ଫଳରେ କି ଯିବା ଆସିବା କରବାର୍ ଲାଗି ଲୋକଙ୍କୁ ଭାରି ଅସୁବିଧା ହଉଛେ। ମୁଖ୍ୟତଃ ଆମର ଇ ହରିଜନ ସାହିର ଛୁଆମାନେ ସ୍କୁଲକେ ପଢ଼ି ଆସବାର୍ ଲାଗି ବେଶୀ ଅସୁବିଧା ହଉଛନ୍। ଏଣୁ ଇ ପୁଲିଆଟା ଯଦି ଟିକେ ଉଚ୍ଚା କରିକିରି ଆରୁ 2-3 ଫୁଟ ଉଚ୍ଚାରେ ନୂଆ କରିକିରି କଲେ ଯିବା ଆସିବା କରବାର୍ ଲାଗି ଲୋକଙ୍କୁ ସମସ୍ତଙ୍କୁ ସୁବିଧା ହେବା। ଆମେ ମୁଖ୍ୟ ରାସ୍ତାକେ ଯାଇକିରି ଅନ୍ୟାନ୍ୟ ଆଡ଼େ ଯିବାର୍ ଲାଗି ବି ବହୁତ ସୁବିଧା ହେବା। ଏଇଟା ହେଲେ ଆମେ ସରକାରଙ୍କ ଠାରୁ ଗୋଟେ ବଡ଼ ଉପକୃତ ପାଇମୁ। ଆରୁ ଏଇଟା ଜରୁରୀ କାଳୀନ ହିସାବରେ ହେଲେ ଟିକେ ଭଲ୍ ହେତା। ଏଇଟା ଏତ୍କି କଥା ଆରୁ ନିଏ।
ଆଚ୍ଛା, ମୁଖ୍ୟ ରାସ୍ତାକେ ଆବାକେ ହେଲେ କେତେ ରାସ୍ତା ପଡ଼ୁଛି ଏଇଟା କମ୍?
ଆମର୍ ଗାଁରୁ ମୁଖ୍ୟ ରାସ୍ତାକେ
ମୋର୍ ନାଁ ହୃଷିକେଶ ଭୋଇ, ଗ୍ରାମ କୁରୁକୁପା, 1 ନମ୍ବର ୱାର୍ଡ଼ ମେମ୍ବର ରୂପେ ମୁଇଁ 1992 ସାଲରେ ନିର୍ବାଚିତ ହେଇକିରି ଇ ରାସ୍ତାର୍ ଲାଗି, ଯେହେତୁ ଇ ପଡ଼ା ବି ସେ ପଡ଼ାକେ ଯାଇ ନି ପାରୁଥାଇ କି ସେ ପଡ଼ା ଇ ପଡ଼ାକେ ଯାଇ ନି ପାରୁଥାଇ, ଇ ରାସ୍ତାଟା ଆମର ମୁଖ୍ୟ ରାସ୍ତାକେ ଯାଇଛେ। ତେଣୁ ବର୍ଷା ଦିନ କାହିଁ ଯେଇ ନେଇ ଆସୁଥାଇ। ତେଣୁକରି ପଞ୍ଚାୟତରେ ମୁଇଁ ଲଢ଼େଇ କରିକିରି, ମାତ୍ର ସେତେବେଲେ ତ ଗ୍ରାଣ୍ଟ ବେଶୀ ନେଇଥାଇ, 50,000 ଟଙ୍କାରେ ଏଇଟା ଗୋଟେ ସାଧା ଛୋଟ ପୁଲିଆ କରାହେଇଥିଲା। ସେଦିନୁ ଏଟାକେ ବଡ଼ କରବାର୍ ଲାଗି ପ୍ରଶାସନ କହି କହି ବି ଯେତେ କହିଲେ ବି ଇ ରାସ୍ତା ଏନ୍ତା ହେଇ ପଡ଼ିକିରି ରହିଯାଇଛେ, ପଡ଼ିକିରି ରହିଛେ।
ଯେତେ ମେମ୍ବର ଫେମ୍ବର କିଏ ସରପଞ୍ଚ ଫରପଞ୍ଚ ଆଇଲେ ବି ଆଜ୍ଞା କଥା ଶୁଣବାର୍ ନାଇଁ କି କଥା କହବାର୍ ହେ କି ହେଲା।
ତେଣୁକରି ଏଇଟା ଯେହେତୁ ଆମର୍ ଗାଁର ମୁଖ୍ୟ ରାସ୍ତା, ବର୍ଷା ଦିନ ଆମେ ଆର୍।
ହୁଁ ହୁଁ। ଯେହେତୁ ଆମର ପୁରୁଣା ସରପଞ୍ଚ ଗୋଟେ ଥିଲା ଆଜ୍ଞା, ଯାହା ବି ହଉ ରୋଡ଼ ରାସ୍ତା ଟିକେ ଦେଖାଲା ଆଜ୍ଞା। ଏଇଥର ଯେତେ ସରପଞ୍ଚ ହଉଛନ୍, ମେମ୍ବର ହଉଛନ୍ ଆଜ୍ଞା, କିଛି ଆମକୁ ନି ଦେବା ଯେ ଆମେ କାଣା କର୍ମୁ ସେଥିରେ କୁହ ଆଜ୍ଞା? ରାସ୍ତା ବନ୍ଦ କର୍ମୁ ନା କାଣା କର୍ମୁ କୁହ?
ଆଚ୍ଛା, ତମର ଅସୁବିଧା କାଣା ହଉଛି? ମାନେ
ହଁ ଆଜ୍ଞା, ସବୁ ଅସୁବିଧା। ଦେଖ, ଛକେ ରୋଡ଼ ଲାଇଟ୍ ଗୋଟେ ନେଇ ଆମର ବସ୍ ଷ୍ଟେସନରେ। ଇଆଡ଼େ ବର୍ତ୍ତମାନ ଆଇଲା ବେଲକେ ଆମର ଇନେ ବି ଗୋଟେ ଲାଇଟ୍ ନେଇ, ବ୍ରିଜ୍ ବି ଆମର ଠିକ୍ ନେଇ।
ରାସ୍ତା ବୋଲେ ମାନେ ରାତିରେ ବସ୍ ମାନେ ଆଇଲେ ଲୋକମାନେ ଅସୁବିଧା ହଉଛନ୍।
ହଁ ଆଜ୍ଞା, ହଁ। ହଁ ଆଜ୍ଞା, ହଁ।
ହଁ।
ଗୋଟେ ଯାତ୍ରୀ ବିଶ୍ରାମଗାର ବି ଦରକାର।
ହଁ।
ଆମ ଗାଁ ସରପଞ୍ଚ ତଥା ଆମର୍ ଯେନ୍ କୁରୁକୁପା ଗ୍ରାମର ଯେନ୍ ରାସ୍ତା ଯେନ୍ ଡ୍ୟାମେଜ୍ ଅଛେ, ସେଥିର୍ଲାଗି ମୁଇଁ ସମସ୍ତଙ୍କଠାନୁ ଅଭିଯୋଗ ପାଇଛେଁ। ତ ମୁଇଁ ପ୍ରଶାସନ୍କେ ମଧ୍ୟ ମୁଇଁ ଜଣେଇଛୁଁ, ଆରୁ ଆମର୍ ୱାର୍ଡ଼ ମେମ୍ବର୍ ସମସ୍ତେ ମତେ ଆସିକରି ଜଣେଇଛନ୍ ଯେ ସେ ରାସ୍ତାଟା ଡ୍ୟାମେଜ୍ ଅଛି। ତଥା ମୁଇଁ ବି ସବୁବେଲେ ଯାଉଛେଁ, ସେ ରାସ୍ତା ଡ୍ୟାମେଜ୍ ଅଛି ସବୁବେଲେ ମୁଇଁ ଦେଖୁଛେଁ। ତ ବର୍ଷା ଦିନ ହେଇଗଲାନ, ଛୁଆମାନେ ପାଠ ପଢ଼ି ଆସ୍ବାର୍ ଲାଗି ଭାରି ଅସୁବିଧା ତ ହେବା। ତ ମୁଇଁ ପ୍ରଶାସନ୍କେ ଅନୁରୋଧ କର୍ମି ଯେ ସେ କାମଟା ଯେନ୍ତା ଶୀଘ୍ର ହେଇଯିବା, ସେଥିପ୍ରତି ଟିକେ ଧ୍ୟାନ ଦେବେ। ତଥା ଆମର୍ ପଞ୍ଚାୟତ ଥ୍ରୋରୁ ନି ହେଇପାରିଲେ ବି ବ୍ଲକ୍ ଥ୍ରୋରୁ କେନ୍ତା କରି ହେଇପାର୍ବା, ସେଥିପ୍ରତି ଟିକେ ଦୃଷ୍ଟି ଦେବେ ବୋଲି ମୁଇଁ ଆଶା ରଖୁଛେଁ। ଆଉ ମୁଇଁ ପ୍ରଶାସନକେ ଏତେ ଜଣେଇବାକୁ ଚାହୁଁଛେଁ ଯେ